ଚେନ୍ନାଇ ସୁପର କିଙ୍ଗସର କ୍ରିକେଟର ସୁରେଶ ରୈନା ପାରିବାରିକ ସମସ୍ୟା କାରଣରୁ ଭାରତ ଫେରିଆସିଛନ୍ତି। କିନ୍ତୁ ତାଙ୍କର ଏଭଳି ଆଇପିଏଲ୍ ଛାଡ଼ି ଆସିବା ଦ୍ୱାରା ଦଳର ମାଲିକ ଏନ.ଶ୍ରୀନିବାସନ ରାଗି ଯାଇଛନ୍ତି। ତାଙ୍କ କହିବା ଅନୁଯାୟୀ ରୈନା ହୋଟେଲ ରୁମ୍କୁ ନେଇ ଅସନ୍ତୋଷ ଥିଲେ, ତେଣୁ ସେ ଟିମ୍ ଛାଡ଼ି ଭାରତ ଫେରିଆସିଛନ୍ତି। ଏନ.ଶ୍ରୀନିବାସନ ଚେନ୍ନାଇ ସୁପର କିଙ୍ଗସର ମାଲିକ। ରୈନା ସବୁବେଳେ ଏ ଦଳରେ ସାମିଲ ରହି ଆସିଛନ୍ତି। ଯେତେବେଳେ ଦଳ ଉପରେ 2 ବର୍ଷର ବ୍ୟାନ୍ ଲାଗିଥିଲା, ସେହି ସମୟରେ ଗୁଜରାଟ ଲାୟନ୍ସରେ ଖେଳିଥିଲେ ସେ। କିନ୍ତୁ ରୈନାଙ୍କର ଏଭଳି ଫେରି ଆସିବା ଶ୍ରୀନିବାସନଙ୍କୁ ଆଘାତ ଦେଇଛି। ଏଭଳି ପଦକ୍ଷେପ ନେଇ ରୈନା ଭୁଲ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଭୁଲକୁ ଅନୁଭବ କରିବେ ବୋଲି କହିଛନ୍ତି ସିଏସ୍କେର ମାଲିକ। ବିସିସିଆଇର ପୂର୍ବ ଅଧ୍ୟକ୍ଷ ଶ୍ରୀନିବାସନ ଏହା ମଧ୍ୟ କହିଛନ୍ତି କି ସିଜିନ୍ ଆରମ୍ଭ ହୋଇନାହିଁ ଏବଂ ରୈନା ଖୁବ୍ ଶୀଘ୍ର ଏହାର ପରିଣାମ ଅନୁଭବ କରିବେ। ଯଦି ସେ ଫେରିବେ ନାହିଁ, ତେବେ ତାଙ୍କୁ 11 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ତେଣୁ ରୈନା ଫେରିବାକୁ ଚାହିଁବେ ବୋଲି ଆଶା ରଖିଛନ୍ତି ସିଏସ୍କେର ମାଲିକ। କେବଳ ଏତିକିରେ ଶେଷ ହୋଇନାହିଁ ସିଏସ୍କେ ମାଲିକଙ୍କ ବୟାନ। ପରେ ସେ କହିଛନ୍ତି କି କିଛି କ୍ରିକେଟର୍ସଙ୍କ ନିଜ କିଛି ଅଲଗା ବୋଲି ଭାବିଲେଣି। ଯେପରି ଆଗରୁ ଯେମିତି କିଛି ଷ୍ଟାର ନଖରା ଦେଖାଉଥିଲେ, ସେମିତି ଏବେ କିଛି କ୍ରିକେଟର ନଖରା ଦେଖାଉଛନ୍ତି। ସିଏସ୍କେ ସବୁବେଳେ ଏକ ପରିବାର ଭଳି ରହିଛି ଏବଂ ସମସ୍ତ ସିନିୟର କ୍ରିକେଟର ଏଥିରେ ରହି ଶିଖିଛନ୍ତି। ମୁଁ ଭାବେ କି ଯଦି ଆପଣ କୌଣସି କଥାକୁ ନେଇ ଜିଦ୍ କରି ବସିଛନ୍ତି ବା ଖୁସି ନାହାନ୍ତି, ତେବେ ଫେରିଯାଆନ୍ତୁ। ମୁଁ କାହାକୁ କିଛି କରିବା ପାଇଁ ବାଧ୍ୟ କରିବି ନାହିଁ। କେବେ କେବେ ସଫଳତା ମୁଣ୍ଡକୁ ଚଢ଼ିଯାଏ। ସୂଚନାଯୋଗ୍ୟ, ସୁରେଶ ରୈନା ବ୍ୟକ୍ତିଗତ ସମସ୍ୟା ଦେଖାଇ ଆଇପିଏଲ୍ ଛାଡ଼ି ଫେରି ଆସିଛନ୍ତି। ପ୍ରଥମେ କୁହାଯାଉଥିଲା କି ସେ କରୋନା ସମସ୍ୟା କାରଣରୁ ହୁଏତ ଏଭଳି ପଦକ୍ଷେପ ନେଇପାରନ୍ତି, କିନ୍ତୁ ପରେ କୁହାଗଲା ତାଙ୍କ ପିଉସାଙ୍କ ହତ୍ୟା ହୋଇଥିବା ଯୋଗୁଁ ସେ ଫେରି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।